ଆଜି ହେଉଛି ପବିତ୍ର ମାଣବସା ଗୁରୁବାର। ଦେଖନ୍ତୁ, କାଲିଠୁ ସବୁ ଆମେ ଘର ସାରା ଝୋଟି ପକେଇ ଦେଇଛୁ। ଦେଖନ୍ତୁ ଝୋଟି ଗୁଡ଼ା କେମିତି ହେଇଛି। ସକାଳୁ ସକାଳୁ ଉଠିଲା ପରେ ଘର ସାରା ସବୁଆଡ଼େ ଝାଡ଼ୁ କରିଦେଲି। ମାଆଙ୍କ ପୂଜା ଲେଟ୍ ନ ହଉ, ସେଥିପାଇଁ ଶୀଘ୍ର ଶୀଘ୍ର ବାହାରି ପଡ଼ିଲି। ଚାଲନ୍ତୁ ଦେଖିବା ମାଆଙ୍କ ପୂଜା ମୁଁ କେମିତି କରୁଛି। ଦେଖନ୍ତୁ, କାଲି ରାତିରେ ମୁଁ ସବୁ ସଜାଡ଼ିକି ରଖିଦେଇଛି, ଯେମିତି ମାଆଙ୍କର କିଛି ମୋତେ ଖୋଜିବାକୁ ନ ପଡ଼ୁ। ସବୁ ଜିନିଷ ରେଡ଼ି କରିକି ରଖିଦେଇଛି। ଏବେ ମୁଁ ବର୍ତ୍ତମାନ ଖଟୁଲି ଥୋଇଲି, ତାପରେ ସବୁ ଜିନିଷ ସଜାଡ଼ିକି ରଖିଦେଇଛି। ମାଆଙ୍କର ସବୁ ଜିନିଷ ପବିତ୍ର ହେଇଯାଉ, ସେଥିପାଇଁ ମୁଁ ଗଙ୍ଗା ପାଣି ପ୍ରଥମେ ସବୁଆଡ଼େ ଛିଞ୍ଚି ଦେଲି। ଏବେ ଖଟୁଲି ଉପରେ ପ୍ରଥମେ ଆଗେ ଲାଲ କପଡ଼ାଟେ ଭାଙ୍ଗିକି ଥୋଇଦେଲି, ତାପରେ ଧାନ କିଛି ତା ଉପରେ ରଖିଦେଲି। ଜଟାରେ ବି କିଛି ଗଙ୍ଗା ପାଣି ପକାଇଦେଲି। ତାପରେ ଖଟୁଲି ଉପରେ ଜଟା ଟିକେ ରଖିଲି। ତାପରେ ମାଆଙ୍କ ପାଖରେ ଯାହା ଯାହା ସବୁ ରଖାଯାଏ ସବୁ ରଖିଦେଲି। ଆସନ୍ତୁ ଦେଖିବା ମାଆଙ୍କର ପୂଜା କେମିତି ହେଉଛି। ଭିଡ଼ିଓଟି ସ୍କିପ୍ କରିବେନି, ପୁରା ପର୍ଯ୍ୟନ୍ତ ଦେଖିବେ। ମାଆଙ୍କୁ ବି ଗୋଟେ ଲାଲ କପଡ଼ା ତାଙ୍କ ଉପରେ ପକାଇଦେଲି। ଏବେ ଆସନ୍ତୁ ଦେଖିବା ପୂଜାର କେମିତି କ'ଣ ହେଉଛି। ଏବେ ମାଆଙ୍କ ଉପରେ ପଦ୍ମ ଫୁଲ ରଖିଲି, ଯେଉଁଟା ମାଆଙ୍କର ବହୁତ ପ୍ରିୟ। ତାପରେ ଏବେ କଳସ ବସେଇବି। ଏବେ ମାଆଙ୍କର କଳସ ବସିଲା। ତା ଉପରେ ଆମ୍ବ ଡାଳୁଆ ଥୋଇଲି। ଆମ୍ବ ଥୋଇ ସାରିଲା ପରେ ତାପରେ ଗୋଟେ ଗୁଆ ଥୋଇଲି, ତାପରେ ପଇଡ଼ ଥୋଇଲି। ଏବେ ମାଆଙ୍କୁ ଗେଣ୍ଡୁ ହାରରେ ସଜେଇଦେବା। ମାଆଙ୍କୁ ଏବେ ଚଛୁ ଦିଆଯାଉଛି। କଳସରେ ଆଗେ ମାଆଙ୍କର ମେନ୍ ହେଉଛି ଚଛୁ ଦିଆଯିବ। ହଳଦୀକୁ ବାଟିକି ରଖିଥିଲି, ମାଆଙ୍କୁ ଚଛୁ ଦେଲି। ତା ଉପରେ କଉଡ଼ି ଦୁଇଟା ରଖିଲି, ମାଆଙ୍କର ଆଖି। ମାଆଙ୍କ ଚଛୁରେ କୋଳା ଦିଆଯାଏ। ମୁଁ ତ ସିଚୁ ପତ୍ର ପାଇଲିନି, ତ ଆମ୍ବ ପତ୍ରରେ ଟିକେ ଘିଅ ଲଗେଇକି ମାଆଙ୍କର କୋଳା ପାଇଁ ଯାଉ ଟିକେ ପଡ଼ିଗଲା, ଚଛୁ ପାଇଁ ହେଇଗଲା। ଗୋଗଳ ଆଉ ହଳଦୀକୁ ବାଟିକି ମାଆଙ୍କ ଉପରେ ପ୍ରଥମେ ଦେଲି, ତାପରେ ଘର ଚାରିକର ସବୁଆଡ଼େ ଛିଞ୍ଚି ଦେଲି। ମାଆଙ୍କର ତ ସବୁ ଜିନିଷ ସଜାଡ଼ି ସରିଲା, ଏବେ ମାଆଙ୍କର ପୂଜା କରିବା ଚାଲିଲା। ମାଆଙ୍କର ସବୁଠୁ ପ୍ରିୟ ହେଉଛି ଛୁଣା ଧୁଆ, ସେଇଟା ହେଉଛି ସବୁଠୁ ପ୍ରିୟ।
ପୂଜା ସରିଲା, ମାଆଙ୍କୁ ଏବେ ଭୋଗ ଲଗେଇବି। ଚାରିକର ଟିକେ ସଫା କରିଦେଉଛି, ତାପରେ ମାଆଙ୍କୁ ଭୋଗ ଲଗେଇବି। ତାପରେ ଆରାମସେ ବସିକି ମାଆଙ୍କର ବହି ପଢ଼ିବି। ମାଆଙ୍କର ପୂଜା ତ ସରିଗଲା, ଏବେ ଆସନ୍ତୁ ଦେଖିବା ଚଉରା ପୂଜା କରିବି। ଏବେ ତୁଳସୀ ଚଉରାର ପୂଜା ସରିଗଲା। ଏବେ ସ୍ୱାମୀଠୁ ଆଶୀର୍ବାଦ ନେବି, ତାପରେ ମାଆଙ୍କ ଶାଶୁ ମାଆଙ୍କ କତିରୁ ବି ଆଶୀର୍ବାଦ ନେବି। ଏବେ ପୂଜା ସବୁ ସରିଗଲା। ଏବେ ବସିକି ମାଆଙ୍କର ଲକ୍ଷ୍ମୀ ପୁରାଣ ବହି ପଢ଼ିବା।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ।
ମାଆଙ୍କର 12ଟା ବେଳେ ଭୋଗ ଲାଗିବ। ଆସନ୍ତୁ କ୍ଷୀରି ବନେଇବା ପ୍ରଥମେ, ତାପରେ ମାଆଙ୍କୁ ଭୋଗ ଦେବା। 12ଟା ହେଇଗଲାଣି। ପୂର୍ବରୁ କ୍ଷୀରି କରିକି ରଖିଥିଲି ମାଆଙ୍କ ପାଇଁ। ଏବେ ମାଆଙ୍କୁ ଭୋଗ ଲଗେଇବି। ତା ପୂର୍ବରୁ କର୍ପୂର ଆଳତି କରିଦେଇବି, ତାପରେ ମାଆଙ୍କୁ ଭୋଗ ଲଗେଇବି। ସବୁକିଛି ପୂଜା ସରିଗଲା। ମାଆଙ୍କର ଯେତିକି ଯାହା ସବୁ ବିଧି ଥିଲା ସବୁ ତ ସରିଗଲା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁରା ଭିଡ଼ିଓ ଦେଖିଥିବାରୁ thank you so much.